ବ୍ଲକ ଅନ୍ତର୍ଗତ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମକ୍ସାଦାଣ୍ଡି ତରଫରୁ 6 ଦିନିଆ 10 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ ଟୁର୍ଜି ଦଳ ଓ ହାତୀଖୋଜ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍ରେ ହାତୀଖୋଜ ଦଳ 89 ରନ୍ର ପିଛା କରି 8 ଓଭରରେ ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଉଦ୍ଘାଟିତ ମ୍ୟାଚ୍ରେ ହେମ କିଶୋର ସାହୁ, କୃଷ୍ଣଚନ୍ଦ୍ର ନାୟକ, ପ୍ରଦୀପ କୁମାର ଭୋଇ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ ଅମ୍ପାୟାର ଭାବରେ ମୁକେଶ ବାରିକ ଓ ସନ୍ତୋଷ ସୁନା ଓ ମ୍ୟାଚ୍ର ରେଫରୀ ଭାବରେ ମକରନ୍ଦ ସାହୁ ଓ ସ୍କୋର ବୋର୍ଡରେ ରାଘବ ଦାସ ଓ ଛାୟାକାନ୍ତ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ତୃତୀୟ ମ୍ୟାଚ୍ଟି ରିସିଡା ଓ ରେଗେଡା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ରେଗେଡା ଦଳର 78 ରନ୍କୁ ପିଛା କରି ରିସିଡା ଦଳ 7 ଓଭରରେ 7 ୱିକେଟରେ ବିଜୟୀ ହୋଇଥିଲା। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ଯୁବ ନେତା ହେମନ୍ତ କୁମାର ଦାସ, ଭାରତୀୟ ସୀମାର ଯବାନ ସଂଗ୍ରାମୀ ରମେଶ ବିଶି, ଆଦିବାସୀ ମୋର୍ଚ୍ଚାର ଶ୍ରୀଯୁକ୍ତ ରମେଶ ମାଝୀ ଯୋଗଦାନ କରି ଦଳକୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ଶୃଙ୍ଖଳା ରକ୍ଷା କରି ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ମ୍ୟାଚ୍ରେ ଅମ୍ପାୟାର ଭାବରେ ଯଶବନ୍ତ ସାହୁ ଓ କାଶୀନାଥ ମାଝୀ ଓ ମ୍ୟାଚ୍ର ରେଫରୀ ଯୁଗଳ ନାଗ ଓ ଧରା ବିବରଣୀ ପ୍ରଦାନ କରିଥିଲେ। ସନ୍ତୋଷ ସୁନା ଓ ସ୍କୋର ବୋର୍ଡରେ ଅର୍ଜୁନ ନାୟକ ଦାୟିତ୍ୱ ନିର୍ବାହନ କରିଥିଲେ। ଉକ୍ତ ମ୍ୟାଚ୍ଟି ଆସନ୍ତା 25 ତାରିଖ ଯାଏଁ ଚାଲିବ। ଉକ୍ତ ମ୍ୟାଚ୍କୁ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମକ୍ସାଦାଣ୍ଡିର ସଦସ୍ୟ ଆଲୋକ ଭୋଇ, ଲଳିତ ଭୋଇ, ମାଧବ ଭୋଇ, ମିଲନ ବୁଲୁ, ଚୈତନ୍ୟ, ଯୋଗେଶ, ଉତ୍ତମ, ନରେଶ, ମହେନ୍ଦ୍ର, ଜ୍ଞାନ, ସୁଦାମ, ଚିତ୍ତ ସହ ପ୍ରମୁଖ କମିଟି ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।